ରାଜ୍ୟରେ ବି କରୋନାର ଲମ୍ବ ଡିଆଁ। ଦିନକରେ ଆଉ 394 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70 ଜଣ ନୂଆ ଆକ୍ରାନ୍ତ। କଳାହାଣ୍ଡିରୁ 43, ନୂଆପଡ଼ାରୁ 40, ବରଗଡ଼ରୁ 34, ସୁନ୍ଦରଗଡ଼ରୁ 31, କଟକରୁ 27 ଏବଂ ଅନୁଗୁଳରୁ 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। 394, ହେମନ୍ତ, ଏ ଛୋଟ ସଂଖ୍ୟା ନୁହେଁ।
ନିଶ୍ଚିତ ଭାବରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। ଯେଉଁଭଳି ଭାବରେ ଆଉ 394 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି, ଯୋଉ ଛତିଶଗଡ଼ ସଂଲଗ୍ନ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଛତିଶଗଡ଼ ସୀମାକୁ ଯୋଉ ଜିଲ୍ଲା ଗୁଡ଼ିକ ଲାଗୁଛି, ସେଠାରେ ମଧ୍ୟ ଅଧିକା ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଯଦିଓ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ 70 ରହିଛି, ତାପରକୁ ଆସୁଛି ଯେଉଁଭଳି ଭାବରେ କଳାହାଣ୍ଡି 43, ସେଭଳି ଭାବରେ ନୂଆପଡ଼ାରେ 40 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆମେ ଯଦି ଦେଖିବା ବରଗଡ଼, ସେଥିରେ ମଧ୍ୟ 34 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଇଭଳି ଭାବରେ ସୁନ୍ଦରଗଡ଼ରେ 31 ଜଣ ଚିହ୍ନଟ ହୋଇଛନ୍ତି। ଆଉ ଷ୍ଟେଟ ପୁଲରୁ 15 ଜଣ ଆସିଛନ୍ତି। ସେ ସେଭଳି ଭାବରେ 394 ଜଣ ଚିହ୍ନଟ ହୋଇଛନ୍ତି। ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନରେ ମଧ୍ୟ ଚିନ୍ତା ବଢାଉଛି, ଶିକ୍ଷାନୁଷ୍ଠାନରେ ପଜିଟିଭ ସଂଖ୍ୟା ବଢିବାରେ ଲାଗିଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜାଭିୟର ଇନଷ୍ଟିଚ୍ୟୁଟ ଆରମ୍ଭ କରି ଆଇଆଇଟି ଅନୁଗୁଳ କଥା କୁହନ୍ତୁ, ଏନ୍ଆଇଟି କଥା କୁହନ୍ତୁ, ସେଭଳି ଭାବରେ କେତୋଟି ଘରୋଇ ଶିକ୍ଷାନୁଷ୍ଠାନ ସ୍କୁଲ ଗୁଡ଼ିକରେ ମଧ୍ୟ ପଜିଟିଭ ହେବା ପରେ ସେଗୁଡ଼ିକୁ ସିଲ୍ କରିଦିଆଯାଇଛି। ତେଣୁ ସେଭଳି ଭାବରେ ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଅଧିକ ରହିଛି, ସେଭଳି ଯେଉଁଭଳି ପୂର୍ବରୁ ମୁଁ କହୁଥିଲି ଛତିଶଗଡ଼ ପାଖାପାଖି ସେଇ ଅଞ୍ଚଳକୁ।
ହେମନ୍ତ, ତ୍ରିଭୁବନ ସାର୍ଙ୍କୁ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ସେ ସମାନ ପ୍ରଶ୍ନ, ସେଇ ସୂଚନା ମୁଁ ଆପଣଙ୍କ ଠାରୁ ମଧ୍ୟ ନେବାକୁ ଚାହିଁବି। ସ୍ୱାସ୍ଥ୍ୟ ବିଭାଗ ଟେଷ୍ଟିଂ ପର୍ଯ୍ୟାୟକ୍ରମେ ବଢ଼େଇ ବଢ଼ି ଚାଲିଛି। ଆମେ ଆଶଙ୍କା ବା ଅନୁମାନ କରି କହିପାରିବା ଆଗକୁ ଯେତିକି ଟେଷ୍ଟିଂ ବଢ଼ିବ ଆହୁରି ସଂକ୍ରମିତ ବାହାରିବେ?
ନିଶ୍ଚିତ ଭାବେ ଟେଷ୍ଟିଂ ସଂଖ୍ୟା ବଢାଯାଇଛି, ସେଭଳି ଭାବରେ ଟ୍ରାକିଂ ଓ ଟ୍ରେସିଂ ମଧ୍ୟ କରାଯାଉଛି। ଏଇ ତ ତିନୋଟି ଉପାୟରେ କରୋନାକୁ ସଂକ୍ରମଣକୁ ରୋକିବା ପାଇଁ ବା ତାର ଚେନ୍କୁ ରୋକିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବେ କହିଲେ, ଟେଷ୍ଟିଂ ଅଧିକ ହେବାରୁ ପଜିଟିଭ ସଂଖ୍ୟା ମଧ୍ୟ ଅଧିକା ଆସିବ। ଦେଖନ୍ତୁ, ଯୋଉ ଯୋଉ ସବୁ ପ୍ରାୟ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଟେଷ୍ଟିଂ ମଧ୍ୟ ଜୋରଦାର କରାଯାଉଛି। ତେଣୁ ଅଲଗା ଅଲଗା ସ୍ଥାନ ଗୁଡ଼ିକରେ ମଧ୍ୟ କରାଯାଉଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଛତିଶଗଡ଼କୁ ମଧ୍ୟ ଗାଡି ଚଳାଚଳ ବିଭିନ୍ନ କଳାହାଣ୍ଡି, ନୂଆପଡ଼ା, ସେପଟେ ଆମର ଯେଉଁଭଳି ଭାବରେ ମାଲକାନଗିରି କଥା କୁହନ୍ତୁ, ଅଲଗା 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 ଜାଗାରୁ ମଧ୍ୟପ୍ରଦେଶ, କ୍ଷମା କରିବେ, ଛତିଶଗଡ଼କୁ ବସ୍ ଚଳାଚଳ ଉପରେ ମଧ୍ୟ ଗୋଟେ ପ୍ରକାର କଟକଣା ଲଗାଯାଇଛି, ଲୋକଙ୍କର ଯିବା ଆସିବାକୁ ବନ୍ଦ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଟେଷ୍ଟିଂକୁ ଅଧିକରୁ ଅଧିକ କରାଯାଉଛି। ଆଉ ଯେଉଁଭଳି ଭାବରେ
ହେମନ୍ତ, ଏପ୍ରିଲ ମାସ ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ ବାହାର କରିଛନ୍ତି, କିନ୍ତୁ କଥା ହେଉଛି ଏଇ ଗାଇଡଲାଇନକୁ ଗ୍ରାଉଣ୍ଡରେ ଲୋକ କେତିକି ମାନୁଛନ୍ତି? ଆପଣ ବାହାର ତ ଏଠି କଟକଣା ଲଗେଇଦେବେ, କିନ୍ତୁ ଶିକ୍ଷାନୁଷ୍ଠାନ ଆପଣ ଧରି ନିଅନ୍ତୁ, ଶିକ୍ଷାନୁଷ୍ଠାନ ମାନଙ୍କରେ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଆପଣ ବାହାରକୁ ଗଲେ ଲୋକ ମାସ୍କ ପିନ୍ଧିକିରି ବୁଲୁଥିବେ, କିନ୍ତୁ ପ୍ରକୃତରେ ଗୋଟେ ଅନୁଷ୍ଠାନ ଭିତରେ ଲୋକ ମାସ୍କ ପିନ୍ଧୁଛନ୍ତି କି ନାହିଁ, ସାମାଜିକ ଦୂରତାକୁ ମାନୁଛନ୍ତି କି ନାହିଁ, ଏହା ତ ସେଇ ସଂସ୍ଥା ହିଁ ଦେଖିବେ ନା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ସମସ୍ତଙ୍କୁ କରୋନାର ଯୋଉ ସବୁ ବେସିକ ଗାଇଡଲାଇନ ରହିଛି, ମାସ୍କ ପିନ୍ଧିବା କଥା କୁହନ୍ତୁ, ସାବୁନରେ ହାତ ଧୋଇବା କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ, ଯେଉଁଭଳି ଭାବରେ ଗୋଟେ ସ୍ଥାନରେ ପବ୍ଲିକ ପ୍ଲେସେସରେ ଅଧିକା ଗ୍ୟାଦରିଂ ହେବେ ନାହିଁ, ତେଣୁ ଏଇ ସବୁ ନିୟମକୁ ପୁଣି ଥରେ କଡାକଡି ପାଳନ କରିବାକୁ ପଡିବ। ଆଉ ଯେଉଁଭଳି ଭାବରେ ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଉଛି, ଯୋଉମାନେ ପାଳନ କରିବେ ନାହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଫାଇନ ମଧ୍ୟ ବଢି ଚାଲିଛି। ସେମାନଙ୍କ ଯୋଉ ମାସ୍କ ଯୋଉମାନେ ପିନ୍ଧୁନାହାନ୍ତି, ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ଫାଇନ ମଧ୍ୟ ନିଆଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତେଣୁ ଏହାକୁ ଆହୁରି ଅଧିକ ସଚେତନ ମଧ୍ୟ କରାଯିବ, ଡାକବାଜି ଯନ୍ତ୍ରରେ ମଧ୍ୟ ପ୍ରଚାର କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ନୂଆ ଏପ୍ରିଲ ଗାଇଡଲାଇନ ଆସିଛି, ଆଉ ଯେଉଁଭଳି ଭାବରେ ମ୍ୟୁନିସିପାଲିଟି ଓ ଜିଲ୍ଲାପାଳକୁ ମଧ୍ୟ ସେମାନଙ୍କର କଣ୍ଟେନମେଣ୍ଟ କରିବା ପାଇଁ ମଧ୍ୟ ତାଙ୍କୁ କ୍ଷମତା ଦିଆଯାଇଛି, ଯୋଉ ଯୋଉ ଅଞ୍ଚଳରେ ଅଧିକା କରାଯିବ, ଆଉ ଗାଇଡଲାଇନକୁ କଡାକଡି କରିବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ରହିଛି। ଆଉ ସେଥିପାଇଁ ମଧ୍ୟ ଯୋଉ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଲୋକମାନଙ୍କର ସଚେତନତାର ଆବଶ୍ୟକତା ରହିଛି। ପ୍ରଶାସନ, ପୋଲିସ ନିଶ୍ଚିତ ଭାବରେ ସେମାନେ ସଚେତନ କରିବା ଚେଷ୍ଟା।
ବିଲକୁଲ ହେମନ୍ତ, କରୋନା ସଂକ୍ରମଣକୁ ଦେଖି କିଛି ଜିଲ୍ଲା ଏଠି ନାଇଟ୍ କର୍ଫ୍ୟୁ ମଧ୍ୟ ଲଗେଇ ଦେଲେଣି, କିନ୍ତୁ ବଡ଼ କଥା ଲୋକ କେବେ ସୁଧୁରୁଛନ୍ତି ତାହା ଆମେ ଦେଖିବା କେବଳ। ଧନ୍ୟବାଦ ଆପଣଙ୍କୁ ହେମନ୍ତ, ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।